କାଲା ମା ଏକ ହୃଦୟସ୍ପର୍ଶୀ କାହାଣୀ। ମୁଁ ସେତେବେଳେ ବହୁତ ସାନ ଥିଲି। ସ୍କୁଲ ଯିବାକୁ ଆଦୌ ପସନ୍ଦ କରୁନଥିଲି। ସବୁବେଳେ ବିଭିନ୍ନ ବାହାନା ଖୋଜୁଥିଲି ସ୍କୁଲ ନଯିବା ପାଇଁ। ଆମ ଗାଁ ଆରମ୍ଭରେ ଥିବା ଶିବ ମନ୍ଦିର ପଛପଟେ ଏକ ପରିତ୍ୟକ୍ତ ନୁଆଁଣିଆ ଚାଳଘର ଥିଲା। ସେ ଘରେ ଜଣେ ବୃଦ୍ଧ ମହିଳା ରହୁଥିଲେ। ତାଙ୍କୁ ଗାଁ ଲୋକ କାଲା ମା ଡାକୁଥିଲେ, କାରଣ ତାଙ୍କ ପୁଅର ନାଁ ଥିଲା କାଲା ଓ ସେ ସତରେ ମଧ୍ୟ କିଛି ଶୁଣିପାରେ ନାହିଁ। କାଲା ମଧ୍ୟ କିଛି କଥା କହିପାରେନି, କିନ୍ତୁ ତା ନାଁ କାଲା ଓ ଯୋଡ଼ା ନ ହୋଇ ଖାଲି କାଲା ଥିଲା। ଗାଁ ଲୋକଙ୍କ କଥା ଅନୁସାରେ କାଲା ମାଆଙ୍କର ଅନେକ ଅଜବ ଅଭ୍ୟାସ ସବୁ ଥିଲା, ଯେମିତି ଖରାପ ନଜର ପକାଇବା, ପକାଇ କାହାର ମୋଟା ପିଲାକୁ ପତଳା କରି ପକାଇବା, ତାଙ୍କ ଖରାପ ନଜର ପଡ଼ିବା ମାତ୍ରେ ସ୍ତ୍ରୀ ଲୋକଙ୍କର ସୁନ୍ଦର ଶାଢ଼ୀ ଚିରି ନଷ୍ଟ ହୋଇଯିବା, କାହାର ଶରୀରରେ ହୋଇଥିବା ଘା ଉପରେ କୁଦୃଷ୍ଟି ନିକ୍ଷେପ କରି ସେ ଘା'ର ଆକାର ବଡ଼ କରି ପକାଇବା, କାହାର ଖାଇବା ଉପରେ ନଜର ପକାଇ ତାକୁ ପେଟ ଟଣା ବା ବାନ୍ତି ରୋଗ ଦେଇ ପକାଇବା ଇତ୍ୟାଦି ଅନେକ ଅନିଷ୍ଟକାରୀ ଗୁଣ ଥିଲା ତାଙ୍କର। କାଲା ମା ଏ ସମୟ ଅଦ୍ଭୁତ ଗୁଣ ଅଧିକାରୀ କହି ଗାଁ ଲୋକ ତାକୁ ଡାହାଣୀର ଆଖ୍ୟା ଦେଇଥିଲେ। ମୋତେ କାଲା ମାଆଙ୍କ ନାମ୍ନୀ ଡାହାଣୀଙ୍କର ଘା'ର ଆକାର ବଡ଼ କରିବା ଗୁଣଟା ବିଶେଷ ଆକର୍ଷିତ କରିଥିଲା। ମୁଁ ଚାହୁଁଥିଲି ଖେଳୁ ଖେଳୁ ମୋ ଗୋଡ଼ ହାତରେ ହେଉଥିବା ଛୋଟ ଛୋଟ ଖଣ୍ଡିଆର ଆକାରକୁ ସେ ତାଙ୍କ ନଜର ପକାଇ ଖୁବ୍ ବଡ଼ ଘା'ରେ ପରିଣତ କରିଦିଅନ୍ତୁ, ଯେମିତି ସେ ଘା'ଟା ଜଲ୍ଦି ନ ଶୁଖିବ ଆଉ ମୋତେ ମୋ ମା କିଛି ଦିନ ପାଇଁ ସ୍କୁଲ ଛାଡ଼ିବନି। ମୁଁ ସବୁବେଳେ ସେ ଚେଷ୍ଟାରେ ଥାଏ, କେମିତି ମୋ ଶରୀରରେ ହେଉଥିବା କୁନି କୁନି କ୍ଷତକୁ କାଲା ମାଆଙ୍କ ନଜର ସାମ୍ନାକୁ ଆଣିପାରିବି। ଯେବେ ବି ମୋର ହାତ କିମ୍ବା ଗୋଡ଼ରେ ଆଘାତ ଲାଗି କିଛି ବି ଛୋଟମୋଟ କ୍ଷତ ହେଉଥିଲା, ମୁଁ ସେହି ଶିବ ମନ୍ଦିର ପଛପଟେ ଦୌଡ଼ି ଯାଉଥିଲି ଆଉ ବହୁତ ଚେଷ୍ଟା କରୁଥିଲି ମୋ କ୍ଷତ ଆଡ଼କୁ କାଲା ମାଆଙ୍କର ଦୃଷ୍ଟି ଆକର୍ଷଣ କରାଇବା ପାଇଁ। ମାତ୍ର ପ୍ରତ୍ୟେକ ଥର ମୋ ମାଆର ଦୃଷ୍ଟି ସେଇ ସବୁ ଖଣ୍ଡିଆ ଉପରେ ପଡ଼ୁଥିଲା ଓ ମା ସେ ସବୁଥିରେ ଔଷଧ ଲଗାଇ ଭଲ କରିଦେଉଥିଲା। ସବୁଥର ମୁଁ ବଞ୍ଚିତ ହେଉଥିଲି କୁଦୃଷ୍ଟି ପ୍ରାପ୍ତ ହେବାରୁ। ବହୁତ ଥର ଭାବିଛି କାଲା ମା ମୋ ଉପରେ ନଜର ପକାଇ ମୋତେ ଜ୍ୱର ଦେଇଦିଅନ୍ତେ କି। ମୋ ସାଙ୍ଗମାନେ କହନ୍ତି ଯେ କାଳେ କେବଳ ମୋଟା ଓ ଡଉଲ ଡାଉଲ ପିଲାଙ୍କୁ ନଜର ପକାଇ ଜ୍ୱର କରାଇ ପତଳା କରିଦିଅନ୍ତି। ତେଣୁ ମୁଁ ମୋର ଦୁର୍ବଳ ଶରୀରକୁ ଦୃଷ୍ଟିରେ ରଖି ଜ୍ୱର ପାଇବାର ଆଶା ବୃଥା ବୋଲି ମାନିନେଇ କେବଳ ଘା ପାଇଁ ଆଶାବାଦୀ ରହି ଚେଷ୍ଟା ଅବ୍ୟାହତ ରଖିଲି। ଅନେକ ଦିନ ପରେ ଥରେ ମୁଁ କବାଡ଼ି ଖେଳୁ ଖେଳୁ ଖୁବ୍ ଜୋରରେ ପଡ଼ିଗଲି ଓ ମୋ ଆଣ୍ଠୁରେ ଗୋଟେ ବଡ଼ କ୍ଷତ ହୋଇ ବହୁତ ରକ୍ତ ଝରିଲା। ମୁଁ ମାଆକୁ ମୋ ଆଣ୍ଠୁ ନ ଦେଖାଇ ଚୁପଚାପ ରହିଲି। ସେତେବେଳକୁ ମୁଁ ଅପେକ୍ଷାକୃତ ବଡ଼ ହୋଇସାରିଥାଏ ଓ ମୋର କାଲା ମାଆଙ୍କ ଦ୍ୱାରା ଘା ବଡ଼ କରିବା ଇଚ୍ଛାଠାରୁ ତାଙ୍କ ଡାହାଣୀ ପଣିଆର ପରୀକ୍ଷା ନେବାର ଆଗ୍ରହଟା ଅଧିକ ଥାଏ। ସବୁବେଳେ ମୁଁ ସେଇ ସୁଯୋଗର ଅପେକ୍ଷାରେ ଥିଲି, କେମିତି ସଫଳ ପରୀକ୍ଷା କରିପାରିବି, ଆଉ ଏଇ ଆଣ୍ଠୁ ଖଣ୍ଡିଆ ମୋତେ ସୁବର୍ଣ୍ଣ ସୁଯୋଗ ପରି ଲାଗିଲା। ଖଣ୍ଡିଆ ହେବାର ପରଦିନ ସ୍କୁଲରୁ ଆସି ଖାଇସାରି ନ ଶୋଇ ସମସ୍ତ ସାହସ ସଞ୍ଚୟ କରି କାଲା ମା ଘର ଆଡ଼କୁ ଚାଲିଗଲି। ବୃଦ୍ଧା ସେତେବେଳେ ତାଙ୍କ ମାଟି ପିଣ୍ଡାରେ ବସି ବିଞ୍ଚଣା ବୁଣୁଥିଲେ। ମୋତେ ଦେଖି କହିଲେ, "ହଇଲୋ ନିପା।" ମୋ ନାଁ ଲିପାକୁ ଆଗରୁ ଗାଁ ଅପଭ୍ରଂଶ କରି କେହି କେହି ନିପା କହନ୍ତି କି। "ଖରାବେଳଟାରେ ନ ଶୋଇ କୁଆଡ଼େ ବୁଲୁଛୁ?" ମୁଁ କହିଲି, "ବୁଢ଼ୀମା, ଆମ୍ବ ଝଡ଼େଇ ଖାଇବାକୁ ତୋଟାକୁ ଯାଇଥିଲି। ବହୁତ ଶୋଷ ଲାଗିଲା, ତୁମ ଘରକୁ ପାଣି ପିଇବାକୁ ଚାଲିଆସିଲି।" ସେ ମୋତେ ବସିବାକୁ କହି ବଡ଼ ଆଗ୍ରହର ସହ ପାଣି ଆଣି ପିଆଇଲେ। ସେ ମୋତେ ମୋ ଜେଜେମା କ'ଣ କରୁଥିଲେ, ମୁଁ ସ୍କୁଲରୁ ଆସି କ'ଣ ଖାଇଲି, କେତେ କ୍ଲାସରେ ପଢ଼ିଲିନି, ଏମିତି ବହୁତ ପ୍ରଶ୍ନ ପଚାରିଲେ। ଏମିତି କଥା ହେଉ ହେଉ ମୁଁ ତାଙ୍କୁ ମୋ ଆଣ୍ଠୁର ଘା'ଟା ଦେଖାଇଦେଲି। ସେ ମୋ ଆଣ୍ଠୁକୁ ଦେଖି ଭୀଷଣ ରାଗିଲେ। କହିଲେ, "ତୋ ମା ଦେଖିଛି ଟିଏ ଘା, କିଛି ମଲମ ଫଲମ ଲଗେଇ ଦେଇନାହାନ୍ତି? କ'ଣ ହେଲାଣି ସେ ଗୋଡ଼? ତୁ ରହ, ମୁଁ ଗୋଟେ ବଢ଼ିଆ ମଲମ ଆଣୁଛି।" ଏହା କହି ସେ ତାଙ୍କ ଛୋଟ ନୁଆଁଣିଆ ଘର ଭିତରକୁ ପଶିଗଲେ। ମୁଁ ଭାବିଲି, ଡାହାଣୀ ବୁଢ଼ୀକୁ ବୋଧେ ମୋ ଘା ବାସ୍ନା ହେଲା ଆଉ ଆ ଭିତରକୁ ଯାଇଛି, କିଛି ଅସ୍ତ୍ରଶସ୍ତ୍ର ଆଣି ମୋ ଘାକୁ କାଟି ପକାଇବ। କାହିଁକି ଆସୁଥିଲି ଭାବି କାନ୍ଦ କାନ୍ଦ ହୋଇଗଲି। ସେ ଆସିବା ଆଗରୁ ଦୌଡ଼ି ପଳେଇ ଆସିବି ବୋଲି ଉଠି ଠିଆ ହୋଇଛି, ତାଙ୍କ ପୁଅ କାଲା ଆସି ଠାରିକି କହିଲା, "ବସ୍, ମା ଆସୁଛି।" ସେଇ ସଙ୍ଗେ ସଙ୍ଗେ ବୃଦ୍ଧା ପାଣି ଆଉ ମଲମ ଧରି ଆସିଲେ। ମୋତେ ବସାଇ ଅତି ଯତ୍ନରେ ମୋ ଆଣ୍ଠୁକୁ ସଫା କରି ଗୋଟେ ବ୍ରାଉନ୍ ରଙ୍ଗର ମଲମ ଲଗାଇଦେଲେ। କହିଲେ, "ବୁଝିଲୁ ନିପା, ଏଇଟା ବଢ଼ିଆ ମଲମଟିଏ। ଆର ସପ୍ତାହରେ ମୋ ହାତ କଟିଯାଇଥିଲା, ମୁଁ ମେଡ଼ିକାଲରୁ ଆଣି ଲଗେଇଥିଲି, ଝଟ ଶୁଖିଗଲା ମୋ ଘା। ଏଇଟା ନେ, ତୁ ତୋ ମାଆକୁ ଦେବୁ। କହିବୁ ଦିନକୁ ଦୁଇଥର ଆଣ୍ଠୁ ସଫା କରି ଲଗାଇଦେବ, ଜଲ୍ଦି ଘା ଶୁଖିଯିବ।" ମୁଁ ଘରକୁ ଆସି ମାଆକୁ ମୋ ଘା ଦେଖାଇଲି ଓ ମୁଁ କାଲାମା ପାଖକୁ ଯାଇଥିଲି ଆଉ ସେ ଡାହାଣୀ ନୁହେଁ ବୋଲି କହିଲି। ମା ମୋତେ ବହେ ଛେଚିଲା ଓ ଗୋଟେ ଝାଡ଼ୁ ଆଣି ସାତ ପାହାର ଦେଲା ମୋ ଉପରୁ କାଲାମା ନଜରରୁ ବାହାର କରି ଫିଙ୍ଗିଦେବା ପାଇଁ। ଏହାର କିଛି ଦିନ ପରେ ମୋ ଘା ଶୁଖିଗଲା, କିନ୍ତୁ କାଲା ମାଆଙ୍କୁ ଜ୍ୱର ହେଲା, ଭୀଷଣ ଜ୍ୱର। ସେ ତାଙ୍କର ସେଇ ଝାଟିମାଟି ସନ୍ତସନ୍ତିଆ ଘରେ ପଡ଼ି ପଡ଼ି ମରିଗଲେ। ତାଙ୍କର ମୂକ ବଧିର ପୁଅ କିଛି ବୁଝିପାରିଲାନି। ଗାଁ ଲୋକ ଭାବିଲେ, ଡାହାଣୀଟା ମରିଗଲେ ଗାଁ ବେଶୀ ସୁରକ୍ଷିତ ରହିବ। ସେ ଚାଲିଗଲେ ଗୋଟେ ଡାହାଣୀର କଳଙ୍କ ମୁଣ୍ଡେଇ, ଯିଏ କେବେ ବି ଡାହାଣୀ ନଥିଲେ। କେହି ବି ହୋଇପାରେ ନା। ସେତେବେଳେ ମୁଁ ଛୋଟ ଥିଲି।
ବୁଝିପାରିନଥିଲି। ମଣିଷର ଏମିତି ଡାହାଣୀ ରୂପ ନଥାଏ। ମାତ୍ର ଅନ୍ୟମାନେ କେମିତି ବିଶ୍ୱାସ କରୁଥିଲେ ଜଣକୁ ଅନ୍ୟ କାହାର ଅପରିଷ୍କାର ଘାଆ ବି ଲୋଭନୀୟ ଲାଗିପାରେ? କେମିତି କେହି ଜଣେ ନିଜ ନଜରରେ ଆଉ କାହାର ପୋଷାକକୁ ନଷ୍ଟ କରିଦେଇପାରେ? କାହାର ନଜର ଏତେ ତୀବ୍ର ଯେ ସେ ଆଉ କାହାକୁ ଦେଖିଦେଇ ଜର, ଝାଡ଼ା, ବାନ୍ତି ହୋଇପାରେ? କେମିତି? କେବଳ କାଲା ମା ନୁହନ୍ତି, ସାରା ବିଶ୍ୱରେ ଏମିତି କେହି ନଥିବେ। ଏମିତିରେ ତ କାଲା ମା'ଙ୍କୁ କମ୍ ଦିଶୁଥିଲା। ସେଦିନ ମୁଁ ଗୋଟେ ଡାହାଣୀର ସନ୍ଧାନରେ ଯାଇ ଜଣେ ମମତାମୟୀ ଦେବୀଙ୍କୁ ପାଇଥିଲି। ସେଦିନ ତାଙ୍କ ନଜର ମୋ ଉପରେ ଲାଗିନଥିଲା, ବୋଧେ ମୋ ନଜର ତାଙ୍କଠାରେ ଲାଗିଗଲା। ସେ ସ୍ନେହମୟୀ ନାରୀ ଜଣକ ଡାହାଣୀର କଷ୍ଟଦାୟକ ଜୀବନ କଟାଇ ଚାଲିଗଲେ। କାଲା ବି କିଛିଦିନ ପରେ କୁଆଡ଼େ ଚାଲିଗଲା ଯେ ତାକୁ ଆଉ କେହି ଦେଖିନାହାନ୍ତି। କାଲା ମା ଗଲା ପରେ ତାଙ୍କ ନାଁରୁ ସେ ଡାହାଣୀ ଶବ୍ଦଟା ଉଠିନାହିଁ। ସେ ଜଣେ କୋମଳ ହୃଦୟ ନାରୀ ଥିଲେ। କେହି ଜଣେ ବି ତାଙ୍କ ନିର୍ମମତାକୁ ବୁଝିପାରିଲେନି। ଏମିତି ଭାବେ ଜଣେ ନିରୀହ ଡାହାଣୀର ଅନ୍ତ ହୋଇଗଲା। ମୁଁ କିନ୍ତୁ ମୋର ଶେଷ ଯାଏ କାଲା ମା'ଙ୍କର ମୋ ପ୍ରତି ଶ୍ରଦ୍ଧାକୁ ଭୁଲିବି ନାହିଁ।